ଟି-20 ବିଶ୍ୱକପ୍ରୁ ଇଂଲଣ୍ଡଠାରୁ ହାରିବା ପରେ ସେମିଫାଇନାଲରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଥିଲା। ହେଲେ ଟିମ୍ ଇଣ୍ଡିଆ ଏଥର 4.56 କୋଟି ଟଙ୍କା ପାଇଛି। ଏଥିସହିତ ଟୁର୍ଣ୍ଣାମେଣ୍ଟ ଜିତିଥିବା ଦଳକୁ 13 କୋଟି ଟଙ୍କା ମିଳିଛି। ଟି-20 ବିଶ୍ୱକପ୍ 2022ର ଅନ୍ତିମ ମ୍ୟାଚ୍ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଟାଇଟଲ ଜିତିଥିବା ଇଂଲଣ୍ଡ ଦଳ 1.6 ମିଲିୟନ ଡଲାର, ପ୍ରାୟ 13 କୋଟି ଟଙ୍କା ପାଇଛି। ଏଥିସହିତ ଫାଇନାଲରେ ହାରିଥିବା ପାକିସ୍ତାନ ଦଳ, ସେମାନଙ୍କୁ 6.52 କୋଟି ଟଙ୍କା ଦିଆଯାଇଛି। ଏହା ବ୍ୟତୀତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ଉପରେ ମଧ୍ୟ ଟଙ୍କା ଦିଆଯାଇଛି। ଟୁର୍ଣ୍ଣାମେଣ୍ଟ ଖେଳାଳିଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ଦିଆଯାଇଛି। ଏବଂ ଟି-20 ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି ହେଉଛି 5.6 ମିଲିୟନ ଡଲାର, ପ୍ରାୟ 45 କୋଟି ଟଙ୍କା। ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରୁଥିବା ସମସ୍ତ ଦଳକୁ ପୁରସ୍କାର ରାଶି ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦିଆଯାଏ। ପ୍ରଥମ ରାଉଣ୍ଡରେ ହାରିଯାଇଥିବା ଦଳମାନଙ୍କ ମଧ୍ୟରୁ ପ୍ରାୟ 32 ଲକ୍ଷ ଟଙ୍କା ଦିଆଯାଇଛି। ନାମିବିଆ, ୟୁଏଇ, ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲାଣ୍ଡ ଦଳଗୁଡ଼ିକ 32 ଲକ୍ଷ ଟଙ୍କା ଦିଆଯାଇଛି। ସେମିଫାଇନାଲରେ ହାରିଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳକୁ ପ୍ରାୟ 3.6 କୋଟି ଟଙ୍କା ଦିଆଯାଇଛି। ଏହି ବିଶ୍ୱକପରେ ଭାରତୀୟ ଦଳ ପାଖାପାଖି 4.56 କୋଟି ଟଙ୍କା ପାଇଛି। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି। ଏଥିପାଇଁ ଭାରତ 3.6 କୋଟି ଟଙ୍କା ପାଇଛି। ଏଥିସହ ସୁପର 12 ରାଉଣ୍ଡରେ ଭାରତ ଚାରି ମ୍ୟାଚ୍ ଜିତିଛି ଏବଂ ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ପ୍ରାୟ 32 ଲକ୍ଷ ଟଙ୍କା ପାଇଛି।